ଫୁଲବାଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୋରଦାର ଅଭିଭାଷଣ। ମହାପ୍ରଭୁ ଜଗନ୍ନାଥ ଓ ରତ୍ନଭଣ୍ଡାର କଥା କହି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୋଦି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମୂଲ୍ୟାଙ୍କନ 45 ବର୍ଷ ତଳେ ହୋଇଥିଲା। ଭଗବାନ ଜଗନ୍ନାଥଙ୍କ ବିନା ଆମର ଜୀବନ ହିଁ ନାହିଁ। ଜଗନ୍ନାଥ ଅଛନ୍ତି ତ ଜୀବନ ଅଛି ବୋଲି କହିଛନ୍ତି ମୋଦି। ଗତ 40 ବର୍ଷରୁ ଅଧିକ ହେଲାଣି ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଚାବି ଗଲା 6 ବର୍ଷ ହେଲାଣି ମିଳୁନି। ଏଭଳି ଅମୂଲ୍ୟ ଭଣ୍ଡାରର ଚାବି ବି ସମ୍ଭାଳି ପାରୁନାହାନ୍ତି ନବୀନ ସରକାର। ଚାବି କୁଆଡ଼େ ଗଲା ଲୋକଙ୍କର ଜାଣିବା ବି ଅଧିକାର ଅଛି। ଚାବି ଗଲା କୁଆଡ଼େ ଗଲା, କାହା ପାଖକୁ ଗଲା ବୋଲି ପ୍ରଧାନମନ୍ତ୍ରୀ ପଚାରିଛନ୍ତି। ଏଥିସହ ନବୀନ ବାବୁ ବିନା କାଗଜରେ 30 ଜିଲ୍ଲାର ନାଁ ଲେଖି ପଢ଼ିବେ କି ବୋଲି କହିଛନ୍ତି ମୋଦି। ଏହା ସହିତ ଯିଏ ଆପଣଙ୍କ କଥା ଜାଣିନାହିଁ ସିଏ କ'ଣ ଆପଣଙ୍କୁ ଶାସନ କରିବ ବୋଲି ପ୍ରଶ୍ନ କରିଛନ୍ତି ମୋଦି। ଷ୍ଟାଡିୟମ ଓ ପୁରା ଫୁଲବାଣୀ ସହର ଭରପୁର ହୋଇଯାଇଥିଲେ ଲୋକଙ୍କ ଗହଳିରେ। ପ୍ରାୟ 1 ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା ସହରରେ। ମୋଦିଙ୍କ ଗସ୍ତକୁ ନେଇ ଫୁଲବାଣୀବାସୀ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ତ ମାନେ ଏତେ ଖୁସି ଯେ ଯାହା ପ୍ରକାଶ କରିହେବନି, ଏତେ ଖୁସି ଲାଗୁଛି। ବହୁତ ଦିନ ପରେ ପ୍ରଧାନମନ୍ତ୍ରୀ ଆସି ଫୁଲବାଣୀରେ ପହଞ୍ଚିଛନ୍ତି। କନ୍ଧମାଳ ଜିଲ୍ଲା ଆଜି ଖୁସିରେ ଭାସି ପଡ଼ୁଛି। ଆଉ ପ୍ରକୃତରେ ଏବେ ମୁଁ ବ୍ୟକ୍ତିଗତ ହିସାବରେ କହିବି, କନ୍ଧମାଳ ଜିଲ୍ଲା ବି କହିବ ଯେ ବର୍ତ୍ତମାନ ବିକାଶ ଧାରା ଆମ ମୁଣ୍ଡ ଉପରେ ନିଶ୍ଚିତ ରୂପେ, ଆଉ ପରିବର୍ତ୍ତନ ମଧ୍ୟ ଆଗାମୀ ଦିନମାନଙ୍କରେ ସମୟ କହିବ, ପରିବର୍ତ୍ତନ ନିଶ୍ଚିତ।
ଦେଖନ୍ତୁ, ଆଜି କନ୍ଧମାଳ ମାଟିକୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନିଜର ଆସିଥିଲେ। କନ୍ଧମାଳ ମାଟି ଆଜି ସେଥିପାଇଁ ଗର୍ବିତ ଅନୁଭବ କରୁଛି। ବହୁତ ବର୍ଷ ପରେ କନ୍ଧମାଳ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ନରେନ୍ଦ୍ର ମୋଦିଙ୍କ ଭଳି ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି କନ୍ଧମାଳ ଆସିଛନ୍ତି। ନିହାତି ଭାବରେ ଏହା କନ୍ଧମାଳ ପାଇଁ ଏବଂ ସମଗ୍ର ଫୁଲବାଣୀବାସୀଙ୍କ ପାଇଁ ଏହା ଏକ ଗର୍ବର ବିଷୟ। ଏବଂ ଆଜି ଏଇ ଯେଉଁ ନିର୍ବାଚନୀ ପ୍ରଚାରରେ ଯେଉଁ ମୋଦିଜୀ ଆସିଛନ୍ତି, ନିହାତି ଭାବରେ ଏଠାରେ ଯେଉଁ ବିକାଶର ଧାରା ଅଛି କନ୍ଧମାଳ ଜିଲ୍ଲାରେ, ଯେଉଁ କନ୍ଧମାଳର ବିକାଶ ହେଉଛି, ତାକୁ ଆହୁରି କିଭଳି ବିକାଶ ହେଇପାରିବ, ସରକାରଙ୍କର ଯେଉଁ ଯୋଜନା ଅଛି କେନ୍ଦ୍ର ସରକାରଙ୍କର, ସେ କିଭଳି ଲାଗୁ ହେଇପାରିବ, ସେ ବିଷୟରେ ଆଜି ମୋଦିଜୀ କହିଛନ୍ତି। ନିହାତି ଭାବରେ କନ୍ଧମାଳରେ ଯେଉଁ କେନ୍ଦ୍ର ସରକାର, ମୋଦି ସରକାର ଯେଉଁ ବିକାଶ କରୁଛନ୍ତି, ତାହା ଆହୁରି କିପରି ଆଗକୁ ହେବ, ସେ ବିଷୟରେ ଆଜି ମଧ୍ୟ ମୋଦିଜୀ କହିଛନ୍ତି। ତେଣୁ ନିହାତି ଭାବରେ ଆମେ ସମସ୍ତେ ଖୁସି ଅଛୁ ଯେ ମୋଦିଜୀ ପ୍ରଥମ ଥର ପାଇଁ କନ୍ଧମାଳ ଆସିଛନ୍ତି ଏବଂ ବିଶେଷ ଭାବରେ ଫୁଲବାଣୀ ସହରକୁ ଆସିଛନ୍ତି। ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଖୁସି ଅଛୁ। ରାଜନୀତି କ୍ଷେତ୍ରରେ ନିହାତି ଭାବରେ ଯେଉଁଭଳି 25 ବର୍ଷର ଶାସନରେ ନବୀନ ବାବୁ ଯେଉଁଭଳି ଭାବରେ କନ୍ଧମାଳର ବିକାଶ ନାଁରେ ବିନାଶ କରି ଚାଲିଛନ୍ତି, ତ ନିଶ୍ଚିତ ଭାବରେ ଆଜି ମୋଦିଜୀ ଯେଉଁ କଥା କହିଛନ୍ତି ଯେ ବିକାଶର ଯଦି ତାଙ୍କୁ ସୁଯୋଗ ଦିଆଯାଏ, ତାହେଲେ ନିହାତି ଭାବରେ ବିକାଶ ହେବ କନ୍ଧମାଳର। ତ ନିହାତି ଭାବରେ ଯେ ହଳଦୀ ଚାଷର କଥା କୁହନ୍ତୁ କିମ୍ବା ଦାରିଙ୍ଗବାଡ଼ିର କଥା କହିଲେ, ତ ନିହାତି ଭାବରେ କନ୍ଧମାଳରେ ବିକାଶ ଆଗକୁ ହେବ।
ପରିବର୍ତ୍ତନ ଦେଖୁଛନ୍ତି ଆପଣ? ପରିବର୍ତ୍ତନ
ନିହାତି ଭାବରେ ଆପଣ ନିଜେ ଦେଖିପାରୁଛନ୍ତି, ଯେଉଁ ଭଳିଆ ଏଠି ଜନସମୁଦ୍ର ହେଇଥିଲା ଆଜି, ତ ନିହାତି ଭାବରେ ଏହା ଏକ ପରିବର୍ତ୍ତନର ସ୍ୱର ନିଶ୍ଚୟ। ଆଗାମୀ ଦିନରେ ଏଠାରେ ନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନ ଏବଂ ବିଶେଷ ଭାବରେ କନ୍ଧମାଳରେ ନିହାତି ଭାବରେ ପରିବର୍ତ୍ତନ ହେବ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।